କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ବିରୋଧରେ ମିଛ ପ୍ରଚାରର ପର୍ଦ୍ଦାଫାଶ। ସାମ୍ନାକୁ ଆସୁଛି ସୋସିଆଲ ମିଡିଆରେ ଅପପ୍ରଚାରର ସତ୍ୟତା। ଆମେରିକା ସମ୍ପତ୍ତି ଓ କେନ୍ଦ୍ରମନ୍ତ୍ରୀଙ୍କ ସହ ସମ୍ପର୍କକୁ ରାଧାକ୍ରିଷ୍ଣନଙ୍କ ଅସ୍ୱୀକାର। ପ୍ରଫେସର ରାଧାକ୍ରିଷ୍ଣନଙ୍କ ସ୍ପଷ୍ଟୀକରଣ ପରେ ହେଉଥିବା ଗୁଜବକୁ ନେଇ ପ୍ରଶ୍ନ ଉଠାଇଲେ ଏକାଧିକ ବ୍ୟକ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୋଧରେ ସୋସିଆଲ ମିଡିଆରେ ହେଉଥିବା ମିଛ ପ୍ରଚାର ଉପରୁ ହଟୁଛି ପର୍ଦ୍ଦା। ଆମେରିକାରେ ସମ୍ପତ୍ତି ଓ ଲୋକାଲ ଗାର୍ଡିଆନ ନେଇ ହେଉଥିବା କପୋଳକଳ୍ପିତ ଖବରର ସତ୍ୟତା ସାମ୍ନାକୁ ଆସୁଛି। ଏକ ଟ୍ରଷ୍ଟକୁ ନେଇ କେନ୍ଦ୍ରମନ୍ତ୍ରୀଙ୍କ ବାବଦରେ ମିଛ ଖବର ପ୍ରଚାର କରାଯାଉଛି। କୁହାଯାଉଛି ସେହି ଟ୍ରଷ୍ଟର ଆମେରିକାରେ ପ୍ରପର୍ଟି ରହିଛି, ଯାହା ସମ୍ପୂର୍ଣ୍ଣ ମିଛ। ମିଛ ଧରାପଡ଼ିବା ପରେ ଏକାଧିକ ବ୍ୟକ୍ତି ସେହି ସୋସିଆଲ ମିଡିଆରେ ପ୍ରଶ୍ନ ଉଠାଇ ଗୁଜବ ପ୍ରଚାର କରାଯାଉଥିବା ସୋସିଆଲ ମିଡିଆ ଆକାଉଣ୍ଟଗୁଡ଼ିକର ଯାଞ୍ଚ ପାଇଁ ଦାବି କରିଛନ୍ତି। ଗୁଜବକାରୀ ଟ୍ରଷ୍ଟର ପରିଚାଳନା ନିର୍ଦ୍ଦେଶକ ରାଜେନ୍ଦ୍ର ମହାପାତ୍ର ବୋଲି ଦର୍ଶାଇଛନ୍ତି। ଏହା ସମ୍ପୂର୍ଣ୍ଣ ସତ୍ୟ। କିନ୍ତୁ ଗୁଜବକାରୀ ରାଜେନ୍ଦ୍ର ମହାପାତ୍ରଙ୍କ ସମ୍ପତ୍ତି ଆମେରିକାରେ ଥିବା କଥା ଯାହା ଲେଖିଛନ୍ତି ତାହା ସମ୍ପୂର୍ଣ୍ଣ ମିଥ୍ୟା। କାରଣ ଆମେରିକାରେ ଆଉ ଜଣେ ରାଜେନ୍ଦ୍ର ମହାପାତ୍ର ରହନ୍ତି। ସେ ଦୀର୍ଘ 25 ବର୍ଷ ହେଲା ଆମେରିକାରେ ରହିବା ସହ ହୋଟେଲ ବ୍ୟବସାୟ କରନ୍ତି। ତାଙ୍କ ସ୍ତ୍ରୀଙ୍କ ନାଁ କୋମଲ ମହାପାତ୍ର। କିନ୍ତୁ ଟ୍ରଷ୍ଟ ସହିତ ସମ୍ପୃକ୍ତ ଥିବା ରାଜେନ୍ଦ୍ର ମହାପାତ୍ର ତାଳଚେରର ଓ ତାଙ୍କ ସ୍ତ୍ରୀଙ୍କ ନାଁ ଆରତୀ ମହାପାତ୍ର। ଗୁଜବକାରୀ ଦୁଇ ଜଣଙ୍କ ସମାନ ନାଁର ସୁଯୋଗ ନେଇ ତାଳଚେର ରାଜେନ୍ଦ୍ର ମହାପାତ୍ରଙ୍କ ନାଁକୁ ନେଇ ଆମେରିକାରେ ଥିବା ରାଜେନ୍ଦ୍ର ମହାପାତ୍ରଙ୍କ ସମ୍ପତ୍ତି ସହ ଯୋଡ଼ୁଛନ୍ତି। ତାଳଚେରର ରାଜେନ୍ଦ୍ର ମହାପାତ୍ରଙ୍କ ସମ୍ପର୍କ କେନ୍ଦ୍ରମନ୍ତ୍ରୀଙ୍କ ସହ ରହିଛି। ଗୁଜବକାରୀ ଏହାର ମଧ୍ୟ ସୁଯୋଗ ନେଇ ଆମେରିକାରେ ରହୁଥିବା ରାଜେନ୍ଦ୍ର ମହାପାତ୍ରଙ୍କ ସମ୍ପତ୍ତି ସହ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଯୋଡ଼ିବାକୁ ଉଦ୍ୟମ କରି ବିଫଳ ହୋଇଛନ୍ତି ଓ ପଦାରେ ପଡ଼ିଯାଇଛନ୍ତି।
ଏକା ନାଁରେ ଥିବାରୁ ତାଙ୍କର ଯେଉଁ ଅନୁଷ୍ଠାନ ଅଛି ବା ତାଙ୍କ ପତ୍ନୀଙ୍କର ଯେଉଁ ଅନୁଷ୍ଠାନ ଅଛି, ତାଙ୍କ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରି ଯେଉଁ ପ୍ରକାର ବାଜେ କଥା ଗୁଡ଼ିକ କୁହାଯାଇଛି, ତାହା କୌଣସି ଇଏ ପ୍ରତି, ଡେମୋକ୍ରାସି ପ୍ରତି ବା ଆମର ଗଣତନ୍ତ୍ର ପ୍ରତି ସ୍ୱାସ୍ଥ୍ୟପ୍ରଦ ପ୍ରଚାର ନୁହେଁ।
କ୍ରୋଏସିଆରୁ ପରିଚାଳିତ ହେଉଥିବା ଏକ ସୋସିଆଲ ମିଡିଆ ଆକାଉଣ୍ଟ ଲୋକଙ୍କୁ ବିଭ୍ରାନ୍ତ କରୁଛି। ପୁରା ତଥ୍ୟ ରଖି ସବୁ ମିଛର ପର୍ଦ୍ଦାଫାଶ କରିଛନ୍ତି ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ। ମିଥ୍ୟା ପ୍ରଚାର ପାଇଁ ଯେଉଁ ସୋସିଆଲ ମିଡିଆ ପ୍ଲାଟଫର୍ମ ବ୍ୟବହାର କରାଯାଉଛି, ସେଥିରୁ ସେମାନେ ବି ଦୂରେଇ ରହିବାକୁ ଚେତାଇ ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ସ୍ପଷ୍ଟତା ସେମାନଙ୍କ ପାଖରେ ନଥାଇକି ଏକଥା ସେମାନେ ନ କରନ୍ତୁ ଏବଂ ଅନ୍ତତଃ ଯେଉଁ ଅପଚେଷ୍ଟା ବେଳେବେଳେ କରୁଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଇଏ ସରକାରକୁ ବଦନାମ କରିବା ପାଇଁ, ଏ ସରକାରକୁ ଆକ୍ଷେପ କରିବା ପାଇଁ, ଆଙ୍ଗୁଠି ଦେଖାଇବା ପାଇଁ, ମୁଁ ଭାବୁଛି ସେ ମିଥ୍ୟା ପ୍ରଚାରରୁ ସେଥିରୁ ବିରତ ରୁହନ୍ତୁ।
ସେପଟେ କିଛିଦିନ ହେଲା ବିଭିନ୍ନ ସୋସିଆଲ ମିଡିଆ ହ୍ୟାଣ୍ଡେଲରୁ କୋଏମ୍ଟ ଏଡୁଟେକ୍ର ଜଣେ ନିର୍ଦ୍ଦେଶକ ପ୍ରଫେସର ରାଧାକ୍ରିଷ୍ଣନ ଜୟରାମନ ଓ କେନ୍ଦ୍ରମନ୍ତ୍ରୀଙ୍କ ପରିବାର ସହ ସମ୍ପର୍କ ନେଇ ଓ ଆମେରିକାରେ ଥିବା ପ୍ରପର୍ଟି ନେଇ ସୋସିଆଲ ମିଡିଆରେ ଖବର ଭାଇରାଲ କରାଯାଉଛି। ହେଲେ କ୍ୟାମେରା ସାମ୍ନାକୁ ଆସି ସେ ନିଜେ ସ୍ପଷ୍ଟୀକରଣ ରଖିଛନ୍ତି। ପ୍ରଫେସର ରାଧାକ୍ରିଷ୍ଣନ କହିଛନ୍ତି, ସେ କେବେ ଆମେରିକାର ମେଲରୋଜ ଯାଇନାହାନ୍ତି କିମ୍ବା ତାଙ୍କର ସେଠାରେ କୌଣସି ଘର ନାହିଁ।
I have never been to Melrose, USA. I don't know anybody there. Also, so far I have not met the Honorable Minister or his family members till date. But unnecessarily, my name has been dragged in because I happen to be a director in the Coempt EduTech. It is a baseless allegation.
ସ୍ୱାଭାବିକ ଭାବେ ଯାହାଙ୍କ ନାଁରେ ଅଭିଯୋଗ ଆସିଛି, ସେ ନିଜେ ସ୍ପଷ୍ଟୀକରଣ ରଖିସାରିବା ପରେ ଏହାର କୌଣସି ଆଧାର ନଥିବା ସ୍ପଷ୍ଟ ହୋଇଯାଇଛି। ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ମଧ୍ୟ ସୋସିଆଲ ମିଡିଆରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଓ ତାଙ୍କ ପରିବାର ପ୍ରତି କରାଯାଉଥିବା ବ୍ୟକ୍ତିଗତ ଅପପ୍ରଚାର ଅତ୍ୟନ୍ତ ନିନ୍ଦନୀୟ ବୋଲି ଏକ୍ସରେ ପୋଷ୍ଟ କରିଛନ୍ତି।
ଯେତେ ଯିଏ ଯାହା କୁତ୍ସାରଟନା କଲେ ମଧ୍ୟ, ଯେହେତୁ କୌଣସି ପ୍ରକାର ଏଭିଡେନ୍ସ କିଛି ନାହିଁ, ସିଏ କୁତ୍ସାରଟନା କିଛି ଦିନ ପାଇଁ ଚାଲେ, ତାପରେ ଆପଣା ଛାଏଁ ସେସବୁ ମରିଯାଏ। ଏ କ୍ଷେତ୍ରରେ ମଧ୍ୟ ଠିକ୍ ସେଇଆ ହେବ। ଯେଉଁମାନେ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଦାବି କରୁଛନ୍ତି, ତା ଦେହରେ ଗୋଟେ ରାଜନୈତିକ ଅଭିସନ୍ଧି ଅଛି।
ଏଗୁଡ଼ାକ କପୋଳକଳ୍ପିତ ଏବଂ ସେ ଆକାଉଣ୍ଟ ଗୁଡ଼ାକ ବିଦେଶରୁ ରହିକରି ଚଲାଯାଉଛି। ଅର୍ଥାତ୍ ଏଥିରେ ଗୋଟେ ମାଲିସିୟସ୍ ଇଣ୍ଟେନସନ୍ ରହିଛି, ଗୋଟାଏ ଯାହାକୁ କହନ୍ତି ମନ୍ଦ ଉଦ୍ଦେଶ୍ୟ ରହିଛି। ମନ୍ଦ ଉଦ୍ଦେଶ୍ୟ ରହିଛି ଯେ ମନ୍ତ୍ରୀଙ୍କୁ ବଦନାମ କରିବା ଏବଂ ତାଙ୍କର ରାଜନୈତିକ ଜର୍ଣ୍ଣି କିଭଳି ଆଗକୁ ନ ଯାଇପାରିବ, ସେଥିପାଇଁ ବାଧକ ସାଜିବା।
ଆମେରିକାରେ ରହୁଥିବା ଅନେକ ବ୍ୟକ୍ତି ମଧ୍ୟ ସୋସିଆଲ ମିଡିଆରେ ପୋଷ୍ଟ କରି ସତ୍ୟତାକୁ ସାମ୍ନାକୁ ଆଣିଛନ୍ତି। ତା ସହ ୟୁଜର୍ସମାନେ ଆମେରିକାରେ ରହୁଥିବା ରାଜେନ୍ଦ୍ର ମହାପାତ୍ରଙ୍କ ସମ୍ପତ୍ତି ସମ୍ପର୍କରେ ବିସ୍ତୃତ ତଥ୍ୟ ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି, ଯାହା ପୁରା ଷଡ଼ଯନ୍ତ୍ରର ଏକ ପ୍ରକାର ପର୍ଦ୍ଦାଫାଶ କରିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।